ଭଦ୍ରକ ଜିଲ୍ଲା ଧୂଷୁରୀ ଥାନାଧୀନ ଖପରପଦା ଗାଁରେ ଏକ ପଡ଼ିଆରେ ଥିବା ଗୋଟିଏ ଚାଳ ଘରକୁ ରାତିରେ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ରାତ୍ରିରେ କେତେକ ଦୁର୍ବୃତ୍ତ ଘରକୁ ପୋଡ଼ି ଦେଇଥିବା ନେଇ ଗାଁର ଡମ୍ବୁରୁଧର ସେଠୀଙ୍କ ପୁଅ ସୁଜଳ ସେଠୀ ଥାନାରେ ଅଭିଯୋଗ କରିବା ସହିତ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବା ଲାଗି ଦାବି କରିଛନ୍ତି। ପରେ ପୋଲିସ ତଦନ୍ତ ମଧ୍ୟ କରିଛି। ଅନ୍ୟପଟେ ସୁଜଳଙ୍କ ସମ୍ପର୍କୀୟ ଭଉଣୀ ଗୁରୁବାରୀ ଉକ୍ତ ଚାଳ ଘରେ ରହୁଥିଲେ ବୋଲି ଅଭିଯୋଗ କରିଛନ୍ତି। ଘରପୋଡ଼ି ପରେ ଗାଁରେ ଥିବା ଏକ ସରକାରୀ ଆମ ଗାଁ ଆମ ବିକାଶ ଘରର ତାଲା ଭାଙ୍ଗି ରହିଥିବା ନେଇ ବିବାଦ ଦେଖାଦେଇଛି। ଗୁରୁବାରୀ ସେଠୀ ଓ ତାଙ୍କ ଭଉଣୀ କରିସ୍ମା ସେଠୀଙ୍କ ସହିତ ଗାଁର ଜଣେ ଯୁବକଙ୍କ ମାରପିଟ ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ପୋଡ଼ି ଯାଇଥିବା ଘରଟି ସରକାରୀ ଜାଗାରେ ବେଆଇନ ଭାବରେ ହୋଇଥିବା ନେଇ ଏହାର ଉଚ୍ଛେଦ ପାଇଁ କିଛିଦିନ ତଳେ ତହସିଲଦାରଙ୍କ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଥିବା ଏବଂ ଜରିମାନା ପୈଠ କରିବା ଲାଗି ନୋଟିସ୍ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଏହି ଘଟଣାର ବିହିତ ତଦନ୍ତ କରାଯାଉଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରହିଛି ଏହି ଘଟଣାକୁ ନେଇ।
ମୋର ଘର ନାହିଁ କି ଦୁଆର ନାହିଁ, ମୁଁ ଘର ଗତିନି। ମୋ ସ୍ୱାମୀ ବାହାରେ ରୁହନ୍ତି। ମୋ ସ୍ତ୍ରୀ ଲୋକ ଦେଖିକି ମୋତେ ଘର ପୋଡ଼ି ଦେଇଛନ୍ତି। ସମସ୍ତେ 5 ଜଣ ଅଛନ୍ତି ତାର, ଖୁଦ ସରପଞ୍ଚ, ୱାର୍ଡ଼ ମେମ୍ବର, ଆଉ ଆମ ଗାଁର 3 ଜଣ ଲୋକ ମେମ୍ବର ଅଛନ୍ତି। ମାନେ ସବୁ ୱାର୍ଡ଼ ମେମ୍ବର ବାଲା, ସବୁ ମାନେ ମୁଖିଆ, ଯେତେ ବିଜେଡ଼ି ବାଲା ବଡ଼ ବଡ଼ ଲୋକ ମୋତେ ବି ଧମକ ଦେଇଛନ୍ତି। ଆଉ ଆମକୁ କହିଲେ ମାରିଦେମୁ, ଦେଖିଦେମୁ, ଉପାଡ଼ିଦେମୁ, ସବୁ ଉପାଡ଼ି। ଆମେ SC SC caste ବୋଲି ତୁମେ ଧୁବା ଏଠି ରହିପାରିବନି, ତୁମେ ରହିବ, ବହୁତ ଝାମେଲା କରୁଛ, ଦୁନିଆ ରକମର ଆମକୁ କହିଛନ୍ତି। ଆମେ ଏ ଘରେ ରହିପାରିବୁନି। ଏତେ ଦୁନିଆ ମୋ କେହି ନାହାନ୍ତି, ମୋ 3ଟା ଝିଅ, ମୋ ସ୍ୱାମୀ ବାହାରେ ରୁହନ୍ତି।
ଖପରପଦା ପଞ୍ଚାୟତ। ତାଙ୍କର ପୋଡ଼ାପୋଡ଼ି ହେଇଛି, ତାଙ୍କର ସେ ବିଷୟରେ ଚାଲିଛି ତାଙ୍କ ଝାମେଲା। ତାପରେ ଏପଟରେ ସେ କହିଲେ ପାର୍ଟି ଅଫିସ୍ ରହିବ। ପାର୍ଟି ଅଫିସରେ 2 4 ଜଣ ଲୋକ କହିଲେ ଭାଙ୍ଗ ଏଇଠୁ। ସେ ହେମଦସ୍ତା ନେଇକି ସେ ଭାଙ୍ଗିଲେ। ଭାଙ୍ଗିଲା ପରେ ଚିଙ୍କନ ସରପଞ୍ଚ ପୁଅ ଯିଏ ଯାଇଥିଲେ, କହିଲେ ର ସରପଞ୍ଚକୁ ପଚାରିବା କ'ଣ ହେଉଛି ନାହିଁ, ଟେକି ପଚାରିବା। ପଚାରିବାରୁ ତାକୁ ଘୁଷାରି ନେଲେ 3 ଜଣ। ଘୁଷାରି ନେଇକି ନିଜେ ଚିଟଚାଟ ଦେଇକି ବ୍ଲାଉଜ ୟା ତା ନାଁ ଦେଉଛନ୍ତି, ଖାଲି ମାରିଛନ୍ତି, ଇଏ କରିଛନ୍ତି। ଏଇ ହେଉଛି କଥା, ଆଉ କିଛି ଦେଖିନି ନା। ଘର ପୋଡ଼ିବା ବିଷୟରେ ମୁଁ ଜାଣିନି। ମୁଁ ସକାଳୁ ଆଇଲା ବେଳକୁ କହୁଛନ୍ତି ଘର ପୋଡ଼ି ଯାଇଛି, ଇଏ ପୋଡ଼ି ଯାଇଛି, ଆଉ କିଛି ସେ କଥା ମୁଁ ଜାଣିନି ନାହାନ୍ତି।
ମୁଁ ରମାକାନ୍ତ ସାହୁ, ବିଜୁ ଜନତା ଦଳ ଖପରପଦାର ସରପଞ୍ଚ ସଭାପତି। ଆଉ ଘର ପୋଡ଼ିବା ଆଉ ୟା ପୂର୍ବରୁ ମଧ୍ୟ ଯେଉଁ ସରପଞ୍ଚ ନିଜେ ପଡ଼ି ଯାଇକି ଆମ ନାଁରେ କେସ୍ ଦେବା, ଇଏ ସହିତ ତାଙ୍କର ଗୋଟେ ମାନେ ପ୍ରଥା ହେଇଯାଇଛି। ନିଜେ ସେ ଘଟଣା ଘଟେଇକି ଆମ ମୁଣ୍ଡରେ ଅଠା ବୋଳିବା ତାଙ୍କର ଗୋଟେ ଅଭ୍ୟାସ ପାଲଟି ଯାଇଛି। ତେଣୁ ବିଜୁ ଜନତା ଦଳକୁ ବଦନାମୀ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଆମେ ଧରିନେବୁ। ଗଣ୍ଡଗୋଳ କାଲି ରାତିରେ ତ ହଠାତ୍ ସେ ଯେଉଁ ଅନାବାଦ ଜାଗା ଉପରେ ଡମ୍ବୁରୁଧର ସେଠି ଦୀର୍ଘ 7-8 ମାସ ହେଲା ସେ ଘର କରି ରହିଛି। ଆଉ ହଠାତ୍ କାଲି ରାତିରେ ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ସାରିଲା ବେଳକୁ ଦେଖିଲା ବେଳକୁ ସେଇଟା ହେଉଛି ତାର ଘରଟା ପୋଡ଼ିଯାଇଛି। ପୋଡ଼ିଗଲା ପରେ ସକାଳେ ମୁଁ ତାଙ୍କୁ IICକି ଫୋନ୍ କଲି, ମାନେ ମ୍ୟାଡ଼ାମ୍ ସେ ଘରଟା କ'ଣ ପୋଡ଼ିଯାଇଛି, ଏଠି ଟିକେ ଉତ୍ତେଜନା ପ୍ରବଣ ଅଛି, ଆପଣ ଟିକେ ଆସନ୍ତୁ। IIC ମଧ୍ୟ ଲୋକ ପଠାଇଥିଲେ। ଆଉ ସେଠି ଶ୍ୟାମଲ ବାବୁ ଆମର ସେ ଆସିଥିଲେ। ଆସିଲା ପରେ ସେଠି ଆମ ପୁଅ ଠିଆ ହେଇଥିଲା। ହେଲା ପରେ ଶ୍ୟାମଲ ବାବୁ ତାଙ୍କୁ ବୁଝାବୁଝି କଲା ପରେ ପଳେଇଗଲା ପରେ ସେଠି ପୂର୍ବତନ ସରପଞ୍ଚ ଗୟାଧର ନାୟକ, ଦେବାଶିଷ ନାୟକ ଏମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ। ସେ ଶ୍ୟାମଲ ବାବୁ ପୋଲିସ ଗଲା ପରେ ଇଏ ତାଙ୍କୁ କହିଲେ ଯେ ତୁମେ ସେ ଆମ ଗାଁ ବିକାଶ ଚାବି ଭାଙ୍ଗି ସେଠି ରୁହ, କିଏ କ'ଣ କରିବ ଆମେ ଦେଖିବୁ। ନା ସେ ମୋତେ କିଛି କହିନାହାନ୍ତି। ସେ ଜୋର ଜବରଦସ୍ତି କରି ଚାବି ଭାଙ୍ଗିକି ସେ ଘରେ ପଶିଲେ, ପଶିକି ରହିଛନ୍ତି। ମୁଁ ପୋଲିସକି ଇନଫର୍ମେସନ୍ କଲି। ଆଉ ପୋଲିସ ଜଷ୍ଟ ଗଲା ପରେ ଇଏ ଆମର ଯେଉଁ ପୁଅ ଠିଆ ହେଇଥିଲା ତାକୁ ଟାଣି ନେଇ ଟାଣି ଘୋଷାଡ଼ି ତାଙ୍କୁ ରେପ୍ କେସ୍ରେ ପକାଇବା ପାଇଁ ତାଙ୍କୁ ଟାଣି ଘୋଷାଡ଼ିକି ଘରକୁ ନେବାର ଏ ଭିଜୁଆଲ୍ ମଧ୍ୟ ଆପଣଙ୍କ ପାଖ ଆମ ପାଖରେ ଅଛି, ଆପଣମାନେ ଦେଖିପାରିବେ। ଆଉ ଏ ତ କଥା। ଆଉ କିଏ ଜଣେ ଲଗେଇଥିବ କି କ'ଣ କରିଥିବ, ମୁଁ ସେଇଟା ଦେଖିଲେ ଯେତେବେଳେ ମୁଁ କେମିତି କ'ଣ କହିବି। ହୁଏତ ସେମାନେ କରିକି ଆମ ନାଁର ମାନେ ଦୋଷାରୋପ କରୁଥିବେ, ତାଙ୍କର ଏ ଅଭ୍ୟାସ ତ ପୁରୁଣା ଅଭ୍ୟାସ, ତେଣୁ ହୁଏତ ସେଇଭଳିଆ କିଛି କାଣ୍ଡ ଘଟାଇ ପାରିଥାନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।